ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି ନାମ ଜପକୁ ନେଇକରି। ନାମ ଜପ ତ କରିପାରିବା, ବଟ୍ ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି, ଆମେ ଯେଉଁଦିନ ନନଭେଜ୍ ଖାଉଛୁ ସେଦିନ ନାମ ଜପ କରିପାରିବୁ କି ନାହିଁ? କେତେବେଳେ ନାମ ଜପ ବେଡ଼୍ ଉପରେ ବସି କରିପାରିବୁ କି ନାହିଁ? ପିରିୟଡ଼୍ସ ଟାଇମ୍ରେ କରିପାରିବୁ କି ନାହିଁ? ନନଭେଜ୍ ଖାଇ କରିପାରିବୁ କି ନାହିଁ? ତ ଆପଣ କେତେବେଳେ ନାମ ଜପ କରିବେ ନାହିଁ। ଆପଣ ଯେଉଁଦିନ ନନଭେଜ୍ ଖାଉଛନ୍ତି, ଏ କଥାକୁ ଭଲ ଭାବରେ ମନେ ରଖିବେ, ଯେଉଁଦିନ ଆପଣ ନନଭେଜ୍ ଖାଉଛନ୍ତି ସେଦିନ କେବେ ବି ନାମ ଜପ କରିବେନି। ଯେଉଁଦିନ ଆପଣ ନନଭେଜ୍ ଖାଉଛନ୍ତି, ଏବେ କହିବେ କି ଆପଣ ସିନା ମୁହଁରେ ଜପ କରିପାରିବେନି, ହୃଦୟରୁ ତ ଜପ। ସେଇଟା ହୃଦୟର କଥା, ହୃଦୟରେ ତ ସବୁବେଳେ ଭଗବାନ ରହିଛନ୍ତି, କିନ୍ତୁ ମୁହଁରେ ଜପ କରିବେନି। ଯେଉଁ କାଉଣ୍ଟର ଧରିକିରି ଆପଣ ନାମ ଜପ ନନଭେଜ୍ ଖାଇକିରି କରିବେନି। ପିରିୟଡ଼୍ସ ଟାଇମ୍ରେ କରିପାରିବେ। ବାକି ରହିଲା ବେଡ଼୍ ଉପରେ, ବେଡ଼୍ ଉପରେ ବସି କରିବେ, କିଛି ଅସୁବିଧା ନାହିଁ। ବଟ୍ ମୁଁ ବେଡ଼୍ ଉପରେ କରେନି। ମୁଁ ମୋ କଥା କହୁଛି, ମୁଁ ବେଡ଼୍ ଉପରେ କରେନି, ମୋତେ ଠିକ୍ ଲାଗେନି। ନାଇଁ ତ ମୁଁ ଚାଲିଲା ବେଳେ କରିପାରିବେ, ବସିଲା ବେଳେ କରିପାରିବେ, କେଉଁଠି ଯାଉଛନ୍ତି ବି କରିପାରିବେ। ସେ ସବୁଥିରେ ଆପଣଙ୍କୁ କିଛି ବି ନାହିଁ। ପିରିୟଡ଼୍ସ ଟାଇମ୍ରେ ବି କରିପାରିବେ। ଛୁତିକିଆ ମୂର୍ତ୍ତିକିଆ ହେଇଛି, ତା ଦେହରେ ବି ଆପଣ ନାମ ଜପ କରିପାରିବେ। ସବୁଠାରୁ ବଡ଼ କଥା, ଛୁତିକିଆ ମୂର୍ତ୍ତିକିଆରେ ବି ଆପଣ ନାମ ଜପ କରିପାରିବେ। ନାମ ଜପ, ଆପଣ ନାମ ଜପ, ମୋତେ ବହୁତ ଜଣ କହିଛନ୍ତି ବେଡ଼୍ ଉପରେ ବସି କରିପାରିବେ କି ନାହିଁ। ବେଡ଼୍ ଦେଖନ୍ତୁ, ବେଡ଼୍ ଉପରେ ଆପଣ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୋ କଥା କହିବି, ମୁଁ କେବଳ ବେଡ଼୍ ଉପରେ ବସି କରେନି, ଆଉ ନାହିଁ ତ ମୁଁ ଅଲଗା ସବୁବେଳେ କରେ। ଆଉ କାଉଣ୍ଟର, ଆପଣ ଯେମିତି କାଉଣ୍ଟରରେ କରିବେ, ସକାଳୁ ଷ୍ଟାର୍ଟ କଲେ ରାତି 12ଟା ଭିତରେ ହିଁ ଆପଣ। ବହୁତ ଜଣ ପଚାରୁଛନ୍ତି ସୀତାରାମ ଜପ କରିବେ କି ନାହିଁ, ରାମ ରାମ ଜପ କରିବେ କି ନାହିଁ, ଜୟ ଶ୍ରୀରାମ। ଆପଣ କୌଣସି ଗୋଟିଏ ନାମ ନେବେ, ସୀତାରାମ, ଜୟ ଶ୍ରୀରାମ, ରାମ ରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ମା, ଗୋଟିଏ ନାମ ହିଁ ନେବେ। ଆଉ ଆପଣ ସେଇଥିରେ ହିଁ ଜପ କରିବେ। ସବୁ ଭଉଣୀ 10,000, 10, ଆପଣଙ୍କ ହିସାବରେ 10,000, 15,000, 20,000, ଦିନକୁ 50,000। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣ ଯେଉଁ ନାମ ଜପ କରୁଛନ୍ତି, ଆପଣ କେତେ ନାମ ଜପ କରୁଛନ୍ତି, ଆପଣ ସେଇଟା କାହାକୁ କହିବେନି। ଆପଣଙ୍କ କାଉଣ୍ଟରରେ ଆଉ କେହି ଜପ କରିବେନି। ଏଇ ଦୁଇଟା କଥାକୁ ଧ୍ୟାନ ଦେବେ। ଆପଣ ଯେଉଁ କାଉଣ୍ଟରରେ ଜପ କରିବେ, ସେ କାଉଣ୍ଟର ଆଉ କେହି ଜପ କରିବେନି। ଆପଣ ଯେଉଁ ନାମଟା ଜପ କରୁଛନ୍ତି, କେତେ ଥର କରୁଛନ୍ତି, ସେଇଟା କାହାକୁ କହିବେନି। ଏ ଦୁଇଟା କଥା ମାନିବେ। ଆଉ ଆପଣ କେଉଁ ସଂକଳ୍ପ ନେଇ, ଆପଣଙ୍କର କେଉଁ ମାନସିକ ନେଇକରି ସେ ମାଳା କରୁଛନ୍ତି, ତାକୁ ବି କହିବେନି। ଯେବେ ପୂରଣ ହେଇଯିବ ସେତେବେଳେ କହିପାରିବେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି ଆପଣ କାହାରିକି କିଛି କହିପାରିବେନି। ଚାହିଁବେ ଯଦି ପ୍ରତ୍ୟେକ ଦିନ ଗୋଟିଏ ଅଲଗା କରି ସଞ୍ଜବତୀ ବି ଜାଳିପାରିବେ। ନାମ ଜପର ବହୁତ ମହିମା। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ରାତି 3ଟାରୁ 4:30, 5ଟା ଯାକେ ଆପଣ କଣ୍ଟିନ୍ୟୁଅସଲି ନାମ ଜପ କରୁଛନ୍ତି, ବେଳାବେଳି ଉଠିଯିବେ। ବହୁତ ଜଣ ପଚାରିଛନ୍ତି କି ଦିଦି, ଆଉ ଆମେ ଅଗାଧୁଆ ନାମ ଜପ କରିପାରିବୁ? ମୁଁ ଯେମିତି କହିଛି, ପିରିୟଡ଼୍ସରେ ବି କରିପାରିବେ। ତ ଅଗାଧୁଆ ଗାଧେଇବା କିଛି ଆବଶ୍ୟକ ନାହିଁ। ବାସ୍ ମୁହଁ ଧୋଇଦେବେ, ବ୍ରସ୍ କରିଦେବେ, ଫ୍ରେଶ୍ ହେଇଯିବେ, ନାମ ଜପ ଠାରୁ ଦିନର ଶୁରୁଆତ କରିବେ। ଜଲ୍ଦି ଉଠିଯିବେ, ଚେଷ୍ଟା କରିବେ ବ୍ରହ୍ମ ମୁହୂର୍ତ୍ତରେ। ବ୍ରହ୍ମ ମୁହୂର୍ତ୍ତରେ ବି 1000 2000 ଯଦି ଆପଣ ଜପ କରିଦେଉଛନ୍ତି, ବହୁତ ଭଲ, ବହୁତ ଭଲ। ତାପରେ ଆପଣ କୌଣସି ମନ୍ଦିରରେ ଯାଇ ଜପ କରୁଛନ୍ତି, କୌଣସି ଜାଗାକୁ ଯାଉଛନ୍ତି, ହାତେ ନୂଆ ନୂଆ ଆପଣଙ୍କୁ ଲାଜ ଲାଗିବ, କିଏ କ'ଣ ଭାବିବ, କିଏ କ'ଣ କହିବ, ଆପଣଙ୍କୁ ଟିକେ ଅଲଗା ଫିଲ୍ ଲାଗିବ। ବଟ୍ ଯେଉଁ ଗୋଟେ ଥର ଆପଣଙ୍କ ମନରୁ ଡର ପଳେଇବ ନା, ମୋତେ ନାମ ଜପ କରିବାର ଅଛି, ଆଉ ସେଇଟା ବି ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ହିଁ କରୁଛନ୍ତି, ଆପଣଙ୍କୁ କିଛି ପାଇବାର ଅଛି। ଆଉ ଆପଣ ସେ ଜପିବା ଭିତରେ ଆପଣ ତା ଭିତରେ ଏତେ ହଜିଯିବେ, ଏତେ ସବୁ ପାଇଯିବେ ନା, ଆପଣ ନିଜେ ଜପ କଲେ ହିଁ ଜାଣିପାରିବେ। ଦିନ ଆପଣଙ୍କ ପାଖରେ ବହୁତ କିଛି ଥବ, ବହୁତ କିଛି ଥବ, ଆଉ ଭାବିବେ କି, କିନ୍ତୁ ଆପଣ କେବେ ବି ତାକୁ ସ୍କିପ୍। ଆ ଭିତରେ ବହୁତ ପରୀକ୍ଷା ନେବେ ବାବା।
କି ଆପଣଙ୍କ ନାମ ଜପ ଅଟକି ହେବାକୁ। ଆ ଭିତରେ ଆପଣଙ୍କ ନିଜ ଭିତରେ ଥିବା ନେଗେଟିଭିଟି ଉର୍ଜା, ସେମାନେ ବି ବହୁତ ଚ୍ୟାଲେଞ୍ଜେସ୍ ଆଣିବେ କି ଆପଣଙ୍କ ନାମ ଜପ ନ ହଉ। ବେଳେବେଳେ ରାତି 12ଟା ବାଜି ଯାଉଥିବ, ଅଧଘଣ୍ଟାଏ ଘଣ୍ଟାଏ ଥିବ, ଆରେ ମୋର ନାମ ଜପ ସରିନି, ମୁଁ କେମିତି କରିବି, ପାଗଳା ହେଇକରି ବସିବେ କରିବା ପାଇଁ। କିନ୍ତୁ ଆପଣଙ୍କୁ ଗୋଟେ ଦୃଢ଼ ନିଷ୍ପତ୍ତି, ରାତି 12ଟା ପୂର୍ବରୁ, ସକାଳ ରାତି ଭୋର 3ଟାରୁ ରାତି 12ଟା ଭିତରେ ମୋତେ 15,000, 20,000 ମୋତେ ଏତିକି ଫୁଲଫିଲ୍ କରିବାର ହିଁ ଅଛି। ଆପଣ ଦୃଢ଼, କୌଣସି ଦିନ କୌଣସି ପରିସ୍ଥିତିରେ ବି ଆପଣ ସ୍କିପ୍ କରିବେନି। ସପୋଜ୍ ବି ଆପଣ କୌଣସି କାମ ରହିଯାଇଛି, ଆପଣ ଆଜି କରିପାରୁନାହାନ୍ତି, ଆଜିର 15,000 କାଲିର କାଲିକି କରିବେ, କାଲିର 15,000 ମିଶିକିରି ଆପଣଙ୍କୁ 30,000 କରିବାର ଅଛି। ଆପଣ 2 ଦିନ କରିବେନି, ଦିନ ବେଳକୁ ଆପଣଙ୍କୁ 45,000 କରିବାର ଅଛି। ଆପଣ ଯେତେ ଅଧିକା ଯିବେ, ସେତେ ଆପଣଙ୍କର ବଢ଼ି ଚାଲିବ। ଯେଉଁ ନାମ ଜପଟା ନା, ସେଇଟା ବଢ଼ି ଚାଲିବ। କିନ୍ତୁ ନିଶ୍ଚିନ୍ତ ଭାବରେ ନାମ ଜପର ଆଉ ନାମ ଜପ କେମିତି ଆମେ ଅଧିକା କରିପାରିବା, ଆମର କେମିତି ଉତ୍କଣ୍ଠା ବଢ଼ିବ, ନାମ ଜପ କରିବା ଦ୍ୱାରା କ'ଣ କ'ଣ ହୁଏ, ସେସବୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ଯାହାଦ୍ୱାରା କି ଆପଣଙ୍କୁ ନାମ ଜପର ସରଳ ମାଧ୍ୟମ ବାଟ ଦେଖାଯିବ, ଆପଣଙ୍କୁ ବହୁତ ସହଜ ଲାଗିବ ଆଉ ଆପଣଙ୍କୁ ବି ଭଲ ଲାଗିବ। ନାମ ଜପ ବିନା ନା ଆପଣଙ୍କୁ କିଛି ଭଲ ହିଁ ଲାଗିବନି। ଯେତେବେଳେ ଏକୁଟିଆ ରହୁଛନ୍ତି, ଠିକ୍ ଅଛି, ରୋଷେଇ କରୁଛନ୍ତି କି ଆପଣ ଝାଡ଼ୁ ଲଗାଉଛନ୍ତି, ସେତେବେଳେ ତ କାଉଣ୍ଟର ଧରି କରିପାରିବେନି। ସେତେବେଳେ ସେଇଟା କିନ୍ତୁ କାଉଣ୍ଟ କରିବେନି, କିନ୍ତୁ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ମୁହଁରେ ନାମ ଥିବ। ତ ସେତେବେଳେ କେମିତି କରିବେ? ମନେକର ଝାଡ଼ୁ ରୋଷେଇ କରୁଛନ୍ତି, ରାମ ରାମ ଏକ, ରାମ ରାମ ଦୁଇ, ରାମ ରାମ ତିନି, ରାମ ରାମ ଚାରି, ରାମ ରାମ ପାଞ୍ଚ, ରାମ ରାମ ଛଅ, ରାମ ରାମ ସାତ, ରାମ ରାମ ଆଠ, ରାମ ରାମ ନଅ, ରାମ ରାମ 10, ରାମ ରାମ 11, ରାମ ରାମ 12, ରାମ ରାମ 13, ରାମ ରାମ 14, ରାମ ରାମ 15, ରାମ, ଏମିତି ଆପଣ 108 ଥର ଜପିବେ। ଫିର 108 ଥର ହେଇଯିବ। ଫିର ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜପିବେ ଆଉ ଦେଖିବେ ଆପଣଙ୍କ ଭିତରେ ଯେଉଁ ଉର୍ଜା, ଆପଣଙ୍କର ଯେଉଁ ୱିଶ୍ ନେଇ ଯା କରୁଥିବେ, ସିଏ ଧୀରେ ଧୀରେ, ଟାଇମ୍ ଲାଗିବ, ଟାଇମ୍ ଲାଗିବ, ନିଶ୍ଚିନ୍ତ ସଫଳତା ଆସିବ, ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ସେତିକି ଆପଣ ଭାବ, ଭକ୍ତି ଆଉ ବିଶ୍ୱାସର ସହିତ କରିବାର ଅଛି। ଆଉ ଯଦି ବ୍ରହ୍ମ ମୁହୂର୍ତ୍ତରେ ଆପଣ ଆପଣଙ୍କ ଯେଉଁ 10,000, 15,000, ସେ ଯଦି ବ୍ରହ୍ମ ମୁହୂର୍ତ୍ତ ଆପଣଙ୍କୁ ଲାଗୁଛି ଏତେ ହଜାର ବହୁତ ଗୁଡ଼ାଏ ନା, କିନ୍ତୁ ବିଲକୁଲ ବି ନୁହେଁ। ମୁଁ କହିଲି ନା, 5 ମିନିଟ୍ରେ 1,000 ଆପଣ ଦେଖନ୍ତୁ ତ, 5 ମିନିଟ୍ରେ ଯଦି 1,000, ଆପଣ କେତେ ହଜାର ଦିନକୁ ଜପି ପାରିବେ? ଅର୍ ସେ ବି କାଉଣ୍ଟରରେ, ମାଳାରେ ହେଲେ ଟାଇମ୍ ଲାଗେ, ଅବଭିୟସଲି ଟାଇମ୍ ଲାଗିବ, କିନ୍ତୁ କାଉଣ୍ଟରରେ ରାମ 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 ଜପି ଚାଲିବେ, ଜପି ଚାଲିବେ, ନିହାତି ଭାବରେ କରିବେ, ହେଲା। ଆଉ ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ମୋତେ କମେଣ୍ଟ କରିବେ। ଇନଷ୍ଟାରେ ହେଉ, ୟୁଟ୍ୟୁବରେ ହେଉ କି ଫେସବୁକ୍ରେ ହେଉ, ମୁଁ ରିପ୍ଲାଏ କରିବି। ଇନଷ୍ଟା ID Banita Mohanty 22 ଆଉ ଫେସବୁକ୍ ID Banita Mohanty. ଯଦି ଏଠି ଆପଣ କମେଣ୍ଟ କରୁନାହାନ୍ତି, ତାହେଲେ ସେଠି କରିଦେବେ, ହେଲା। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।